ଆଜି ରବିବାର ସକାଳ 9ଟା ସମୟରେ ବରଗଡ଼ ଜିଲ୍ଲା ଜର୍ଜ ହାଇସ୍କୁଲଠାରେ ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ବରଗଡ଼ ବନଖଣ୍ଡ ଜର୍ଜ ହାଇସ୍କୁଲରେ ପ୍ରଥମେ ବୃକ୍ଷରୋପଣ କଲା ପରେ ବୃକ୍ଷରେ ପାଣି ଦେଇ ଗଛ ତଳେ ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ତାପରେ ସଭାଗୃହରେ ଜଗନ୍ନାଥ, ସୁଭଦ୍ରା, କାଳିଆଙ୍କୁ ଧୂପ ଦୀପ ଦେଇ ଫୁଲମାଳ ଅର୍ପଣ କଲା ପରେ ବିଶ୍ୱ ପରିବେଶ ଦିବସର ସଭା ଆରମ୍ଭ କରାଯାଇଥିଲା। ଏହି ସଭାରେ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଆକାଙ୍କ୍ଷିତ ମିଶ୍ର, ବିଭୁ କଲ୍ୟାଣ ପାଢ଼ୀ, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବରଗଡ଼, ରାଜେନ୍ଦ୍ର ଗଛେତ, ଏସିଏଫ୍ ବରଗଡ଼ ଫରେଷ୍ଟ ଡିଭିଜନ, ପୃଥ୍ୱୀରାଜ ବେହେରା, ବନାଞ୍ଚଳ ଅଧିକାରୀ ବରଗଡ଼, ସୁବୋଧ କୁମାର ସାହୁ, ବନାଞ୍ଚଳ ଅଧିକାରୀ ଭଟଲି, ସୁରେଶ କୁମାର ଦାସ, ବରିଷ୍ଠ ଶିକ୍ଷକ, ଜର୍ଜ ହାଇସ୍କୁଲ ବରଗଡ଼ ଉପସ୍ଥିତ ଥିଲେ। ଆଜି ଅମ୍ବାଭୋନା ବ୍ଲକ ପାଇଁ ଗର୍ବ ଓ ଗୌରବର କଥା। ଅମ୍ବାଭୋନା ବ୍ଲକ ଉତ୍ତମ ପଞ୍ଚାୟତ ଲେଲିହର ଗ୍ରାମର ହୀରାଧର ସାହୁଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦେଇ ସମ୍ମାନର ସହିତ ତାଙ୍କୁ 10,000 ଟଙ୍କା ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରୋତ୍ସାହନ ସ୍ୱରୂପ ଟଙ୍କା ଆକାରରେ 10,000 ପ୍ରଦାନ କରାଯାଇଛି। ଏବଂ ଆହୁରି ତିନିଟି ବ୍ଲକର ଯଥା ଭେଡ଼େନ ବ୍ଲକର ସୁଧାଂଶୁ ଶେଖର ଦେହେରି, ବରଗଡ଼ ବ୍ଲକ ଲାଉନସରା ଗଣେଶ ମହାକୁର, ଅତାବିରା ବ୍ଲକରୁ ସୁନୀଲ କୁମାର ଶତପଥୀ, ଏହି ଚାରିଜଣଙ୍କୁ ସମ୍ମାନର ସହିତ ଜର୍ଜ ହାଇସ୍କୁଲରେ ପାଳିତ ହେଉଥିବା ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସରେ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଗଲା। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ ଓ ତାପରେ ଜର୍ଜ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଥିଲା। ଆଜି ବରଗଡ଼ ଜିଲ୍ଲା ଜର୍ଜ ହାଇସ୍କୁଲରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି ଏବଂ ଆପଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଛି, ସେ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହୀରାଧର ସାହୁ, ସମାଜସେବୀ ତଥା ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିକୁ ପ୍ରାୟ ସ୍ୱେଚ୍ଛାକୃତ ଭାବରେ ସମାଜର ସେବା କ୍ଷେତ୍ରରେ ବିଭିନ୍ନ ପ୍ରକାର ସଂସ୍ଥାକୁ ଆଖି ଆଗରେ ରଖି ବୃକ୍ଷରୋପଣ, ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ସଚେତନ କରିବା ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା, ତାପରେ କୋଭିଡ଼ ସମୟରେ ଲୋକଙ୍କୁ ସଚେତନତା କରିବା, ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସଚେତନ କରିବା ଏବଂ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରିବା ଏବଂ ଉଜୁଡ଼ା ଜଙ୍ଗଲକୁ ପୁଣି ଜଙ୍ଗଲରେ ପରିଣତ କରିବାର ପ୍ରୟାସ କରାଯାଇଛି। 2000 ମସିହା ଠାରୁ ଆରମ୍ଭ କରି ପୂର୍ବରୁ ମଧ୍ୟ ସାମାଜିକ ବନ ପ୍ରକଳ୍ପ ସମୟରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲି। ଏ ବର୍ଷ ମୋତେ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ ବରଗଡ଼ଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ମୋତେ ଦେଇଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆପଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଛି, କେମିତି ଲାଗୁଛି ସାର୍?
ନିଶ୍ଚିତ ରୂପେ ଏଇଟା ଗୋଟେ ସମ୍ମାନର କଥା ଆମର ଲାଗି। ପ୍ରତ୍ୟେକ ତାମାନେ ବ୍ୟକ୍ତି ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କଲେ ତାଙ୍କୁ ସମାଜ କ୍ଷେତ୍ରରେ ଆଲୋକରେ ଆଲୋକିତ କରିବା ପାଇଁ କି ଦିଗ୍ଦର୍ଶନ ଦେବା ପାଇଁ କି ତାଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ବି ସରକାରଙ୍କ ଯେଉଁ ପଦକ୍ଷେପ ରହିଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯାହା ଲାଗିକିରି କି ପୁରା ପଲ୍ଲୀରେ ଥିବା ପ୍ରତିଭାବାନ ଯୁବକମାନଙ୍କୁ ସରକାର ଆଜ ସମ୍ମାନିତ କରୁଛନ୍। ସେଥିର୍ଲାଗି ମୁଇଁ ମୋର୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ ଓଡ଼ିଶା ସରକାରଙ୍କୁ।